ହିମାଳୟର କେଦାରକଣ୍ଠ ପାହାଡ଼ ଆରୋହଣ କଲେ 7 ଜଣ ଓଡ଼ିଆ। ଡିସେମ୍ବର 10 ତାରିଖ ସକାଳ 6:30ରେ 12,500 ଫୁଟ ଉଚ୍ଚତା ବିଶିଷ୍ଟ କେଦାରକଣ୍ଠ ପାହାଡ଼ ଶୀର୍ଷରେ 10 ଡିଗ୍ରୀ ସେଲସିୟସରୁ 12 ଡିଗ୍ରୀ ସେଲସିୟସ ହାଡ଼ଭଙ୍ଗା ଶୀତରେ କଳିଙ୍ଗ ଡେୟାରଡେଭିଲ୍ସ ଏବଂ ଥ୍ରିଲୋଫିଲିଆର ମିଳିତ ଆନୁକୂଲ୍ୟରେ ଚୟନ ହୋଇଥିବା ଦେଶ ତଥା ଦେଶ ବାହାରୁ 17 ଜଣ ପ୍ରତିଭା ଜାତୀୟ ପତାକା ଉଡ଼ାଇଥିଲେ। ସେଥିମଧ୍ୟରୁ 7 ଜଣ ଓଡ଼ିଆ ଥିଲେ। ବାହାରିନ ଦେଶରୁ ଜଣେ ସଦସ୍ୟ, କେରଳରୁ 4 ଜଣ, ପଞ୍ଜାବରୁ 2 ଜଣ, କର୍ଣ୍ଣାଟକରୁ ଜଣେ ଏବଂ ନୂଆଦିଲ୍ଲୀରୁ 2 ଜଣ ସଦସ୍ୟ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କଳିଙ୍ଗ ଡେୟାରଡେଭିଲ୍ସର ସଭାପତି ଡକ୍ଟର ସତ୍ୟପୀର ପ୍ରଧାନ ଭୁବନେଶ୍ୱରଠାରେ ପତାକା ଦେଖାଇ ଶୁଭାରମ୍ଭ କରିଥିବା ସହିତ ନେତୃତ୍ୱ ମଧ୍ୟ ନେଇଥିଲେ। ବଲାଙ୍ଗୀରରୁ ଡକ୍ଟର ଛବିଲାଲ ମେହେର, କଳାହାଣ୍ଡିରୁ ଡକ୍ଟର ଯୋଗେଶ୍ୱର ନାୟକ, ପ୍ରଭାତ କୁମାର ମହାନ୍ତି, ଜିତେନ୍ଦ୍ର ସାହୁ, ନବରଙ୍ଗପୁରରୁ ପ୍ରଦୀପ କୁମାର ସିହ୍ନା, ସୁନ୍ଦରଗଡ଼ରୁ ବିଶ୍ୱକର୍ମା ସିଂ ପ୍ରମୁଖ ଚଢ଼ାଳି ଦଳର ସଦସ୍ୟ ଥିଲେ। 7 ତାରିଖ ସକାଳୁ ଆରୋହଣ ପାଇଁ ଉତ୍ତରାଖଣ୍ଡ ରାଜ୍ୟର ସାଙ୍କ୍ରି ଗ୍ରାମରୁ ଯାତ୍ରା ଆରମ୍ଭ ହୋଇଥିଲା। ଦୀର୍ଘ 4 ଦିନର ବରଫର ପାହାଡ଼ରେ ଚାଲିବା ପରେ 10 ତାରିଖ ମଧ୍ୟରାତ୍ର 2:30ରେ ଶେଷ ଶିଖରରେ ପହଞ୍ଚିବା ପାଇଁ ସର୍ବନିମ୍ନ ତାପମାତ୍ରାର ପୋଷାକ ଏବଂ ସମସ୍ତ ଉପଯୋଗୀ ଉପକରଣ ସହିତ ସାହସିକତାର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସକାଳ 6:30 ସମୟରେ ପାହାଡ଼ର ଶିଖରରେ ପହଞ୍ଚି ଦେଶ ଆଉ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସତ୍ସାହସ ବ୍ୟୁରୋ, ଭୁବନେଶ୍ୱର।